Guys, good morning. ଏବେ ଟାଇମ୍ ହେଲାଣି 8:30। ଆଜି ଟିକେ ଜଲ୍ଦି ଉଠିଛି, କାହିଁକିନା ବୁଧବାର ଅଛି। ଶିମ୍ବୁ, ଟିମ୍ବୁ, ଚିକୁ ତ ଶିମ୍ବୁ ତ ଏଇଠି ଅଛନ୍ତି। ଆଚ୍ଛା, ଏଇଟା ସିମ୍ବା, ଏଇଟା ଚିକୁ, ଆଉ ଏଇଟା ମୁଁ। ଚલો, ଉଠିକି ଯିବା, କାମ କରିବା।
ତ ଗାଇଜ୍, ସିମ୍ବା ସାଙ୍ଗରେ ଖେଳି ଖେଳି ଉଠୁ ଉଠୁ ହେଇଗଲା 10ଟା। ମାନେ ମୁଁ 9ଟାରେ ଉଠିଲିଣି, ଘରୁ ବାହାରିକି ଫ୍ରେଶ୍ ହେବା ମାନେ ବାଥରୁମ୍ ଯାଇକି ବାହାରିଲାକୁ 10ଟା। ତ ଆଜି ଗାଇଜ୍ ଭାବୁଛି କି ମୁଁ ବିରିୟାନୀ କରିବି କି କରିବିନି, ଯେହେତୁ ଆଜି ମକର ସଂକ୍ରାନ୍ତିଟା ଅଛି ଆଣ୍ଡ ଲୋକ ବେଶୀ ଆଇଁଷ ଆଜି ଖାଇବେନି ବି ମୁଁ ଜାଣିଛି। ଦେଖିବା, ଟିକେ ମାର୍କେଟ ଷ୍ଟଡି କରିବା, ଯଦି ଠିକ୍ଠାକ୍ ହେଉଥିବ ତ ମୁଁ ଆଜି ବିରିୟାନୀଟା କରିବି, ନହେଲେ ନାହିଁ। ତ ଯିବା, ଦେଖିବା ଚିକେନ୍ ଦୋକାନ ଆଡ଼େ ଟିକେ ଚାଲି ଚାଲି ଯିବା। Let's C ଆଜି ତ ମାର୍କେଟ କେମିତି ଅଛି, ତାପରେ ଯାଇକି ବିରିୟାନୀ ବନେଇବା କି ନାହିଁ ଦେଖିବା।
ହେଲା ମୋ ଭାଇ ସୁମନ ଭାଇ।
ଆଜ୍ଞା, କି ମା?
ନା, ଏ ମୋ ସାଙ୍ଗ।
ଆଚ୍ଛା, ହାଇ, ଗୁଡ୍ ମର୍ଣ୍ଣିଂ ଗାଇଜ୍। ମୁଁ ଆକ୍ଚୁଆଲି ଚିକେନ୍ ନେଇକି ଯାଉଥିଲି, ଗୋଟେ ଭାଇଟା ଦେଖାଗଲା।
ହାଏ।
Hello, good morning.
ଏ ଭାଇ ଜଣେ ସେଲିବ୍ରିଟି।
ନା, କିଛି ସେଲିବ୍ରିଟି ନଥିଙ୍ଗ ଲାଇକ୍ that. ମୁଁ ଭାଇ ନର୍ମାଲ ପିଲାଟେ, ଚିକେନ୍ ନେବା ପାଇଁ ଆସିଥିଲି, ଚିକେନ୍ ନେଇକି ଯାଉଛି, ହେଲା, ଆଉ କିଛି ନାହିଁ। ତ ଗାଇଜ୍, ଜଷ୍ଟ ଏଇନା ଚିକେନ୍ ନେଇକି ଆସିଲି, ଗାଧେଇନି, ଫ୍ରେଶ୍ ହେଇନି। ଆଣ୍ଡ ସେ ଭାଇ ଜଣେ ଦେଖା ହେଇଗଲେ ରାସ୍ତାରେ, ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଦେଖା କରେଇଦେଲେ ଭାଇ ଭିଡ଼ିଓ କଲ୍ରେ। ଭାଇ, ମୋ ମୁଣ୍ଡ ଖରାପ। ମୁଁ ସକାଳୁ ଗାଧେଇନି, ମୁହଁ ଧୋଇନି, ଆସିଛି ଚିକେନ୍ ପାଇଁ। ସେ ଭିଡ଼ିଓ କଲ୍ରେ ଥିଲେ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଆଣ୍ଡ ସିଏ ଦେଖୁଛନ୍ତି, ଭାଇ ଦେଖ, ଭାଇ ଏଇଠି ଅଛନ୍ତି। ମୁଁ କହିଲି, ଆରେ ଭାଇ, ମୁଁ ମୁହଁ ବି ଦେବିନି ୟାର, ସକାଳୁ ତମେ କ'ଣ କରୁଛ? ଗାଇଜ୍, ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ତ ମୋତେ ଛୋଟ ହାଣ୍ଡି ବସାଇବାକୁ ପଡ଼ିବ, କାହିଁକିନା ବଡ଼ ହାଣ୍ଡି ବସେଇଦେବି ବଟ୍ ରହିଯିବ ଯଦି ପୁଣି ଆଉ ନାହିଁ। ମୋତେ ସବୁ ଜିନିଷ ଖଲାସ କରିବାର ଅଛି, କିଛି ଷ୍ଟକ୍ ରଖିବାର ନାହିଁ ମୋତେ। ହଁ, ଷ୍ଟକ୍ ର ମେଟେରିଆଲ୍ସ ରଖେ, ବଟ୍ ନଥିଙ୍ଗ ଲାଇକ୍ ଏଗୁଡ଼ା ଷ୍ଟକ୍ ରଖିବି। ତ ଯିବା, ଗାଧେଇ ବାଧେଇ ଫ୍ରେଶ୍ ହେବା। ଆଣ୍ଡ ଆହୁରି ଗୋଟେ ଜିନିଷ ଅଛି କି ମୋତେ ଟିକେ ଶିଖରଚଣ୍ଡୀ ମାଆଙ୍କ ମନ୍ଦିର ଯିବାର ଅଛି, କାହିଁକିନା ମୁଁ ଗୋଟେ ମାନସିକ କରିଥିଲି କି ମୋ ସିମ୍ବୁ ମୋ ପାଖକୁ ଫେରିକି ଆସିଲେ ମୁଁ ଯିବି, ଗୋଟେ ନଡ଼ିଆ ବାଡ଼େଇବି। ସୋ it's time to ଯିବା, ଗାଧେଇକି ଫ୍ରେଶ୍ ହେଇକି ଫାର୍ଷ୍ଟ ମନ୍ଦିର ଯିବା, ମନ୍ଦିର ଯାଇକି ଆସିବା ଆଣ୍ଡ ଦେନ୍ ଆଫ୍ଟର ତାପରେ ଯେଉଁ କାମ। ତ ଏମିତି କିଛି ଦିନଟା ଷ୍ଟାର୍ଟ ହେଉଛି। So let's go, guys. ତ ଗାଇଜ୍, ଆଜି ଗୋଟେ ନୂଆ ରାଇସ୍ଟା ଟ୍ରାଏ କରିବା 1121ର। ମୁଁ ଏଇଟା ବିରିୟାନୀ ସ୍ପେଶାଲ୍ ରାଇସ୍ଟା। Let's C କେମିତି ରେଜଲ୍ଟ ଆସୁଛି ଏଇଟାର। ତ ଗାଇଜ୍, ଦୋକାନ ସେଟଅପ୍ ହେଇସାରିଲାଣି, ଦେଖାଉଛି। ଏଇନା ଯିବା, ବାକି ଗୋଟେ ତେଲ ଆଣିବାର ଅଛି ଆଣ୍ଡ ଟିକେ ଗୋଟା ମସଲା ଆଣିବାର ଅଛି, ତାକୁ ଗ୍ରାଇଣ୍ଡ କରିବାର ଅଛି ବାକି, ତାପରେ କାମ ଷ୍ଟାର୍ଟ କରିବା। ଠିକ୍ ଅଛି, ଚલો। ତ ଗାଇଜ୍, ଏତେ ସବୁ ଭିତରେ ମୁଁ ବିରିୟାନୀ ରେଡ଼ି କରିସାରିଲିଣି ଆଣ୍ଡ ବିରିୟାନୀ ଦମରେ ବସିଛି। ତ ଆଉ ଟିକେ ଆଉ ଲାଇକ୍ 1:30ରେ ହିଁ ବାହାରିବ। ତ ଆଜି ସେମିତି କିଛି ଖାସ୍ ବିଜନେସ୍ ହେବନି ତ ମୁଁ ଜାଣିଛି, ବଟ୍ ଫିର୍ ବି କରିଛି, ଦେଖିବା କ'ଣ ହେଉଛି ଆଗକୁ। ଆଣ୍ଡ ତାପରେ ସିମ୍ବାକୁ ମୁଁ ଆଜି ଘରେ ଛାଡ଼ିକି ଆସିଛି, କାହିଁକିନା ସେ ଏଇଠି ରହିଲେ ବହୁତ ହଇରାଣ କରୁଛି ଫାର୍ଷ୍ଟ ଅଫ୍ ଅଲ୍। ତାପରେ ବି ଭାଇ, ମୁଁ ଇଆଡ଼େ ସିଆଡ଼େ ଗଲା ଟାଇମ୍ରେ ଯଦି କିଏ ଉଠେଇକି ନେଇଯାଉଛି, ଭାଇ ବଡ଼ ଟେନସନ୍ ହେଇଯାଉଛି। ସେଥିପାଇଁ ସିମ୍ବାକୁ ଘରେ ଛାଡ଼ିଛି ଆଣ୍ଡ ବିରିୟାନୀ ରେଡ଼ି କରୁଛି, ତାପରେ ଦେଖିବା କ'ଣ ହେଉଛି। ଏଇ ଯେଉଁ ପିଲାଟା ଚାଲି ଚାଲି ଯାଉନି, ଏଇ ଯେଉଁ ଚଷମା ପିନ୍ଧିକି ମୋଟୁଟା, ଏଇ ହିଁ ସିମ୍ବାକୁ ଧରିକି ନେଇ ପଳେଇଥିଲା ଭାଇ। ଇଏ ସିମ୍ବାକୁ ନେଇକି ତା ଗର୍ଲଫ୍ରେଣ୍ଡକୁ ଦେଇଦେଇଛି ରଖିବା ପାଇଁ। ଭାଇ, କ'ଣ ସିନ୍, କ'ଣ କହିବି କହିଲ। ଆରାମି ଅନେଇକି ହସୁଛି, ଏଇଠି ଯାଉଛି ସେ ପଛରେ, କହୁଛି, "भैया कैसे हो?" 2 ଦିନ ଯେଉଁ ମୋର ଯେଉଁ କଷ୍ଟ ଦେଲୁ, ତାପରେ କହୁଛି, "भैया कैसे हो?" ଗାଇଜ୍, ରାଇଟ୍ ଆଟ୍ the situation ମୋର 8 ପ୍ଲେଟ୍ ବିରିୟାନୀ ବନେଇଥିଲି ଆଣ୍ଡ 5 ପ୍ଲେଟ୍ ଯାଇସାରିଛି, ଆଉ 3 ପ୍ଲେଟ୍ ହିଁ ଅଛି। ଆଉ ସଂକ୍ରାନ୍ତିରେ ବି ଠିକ୍ଠାକ୍ ବାର ହିସାବରେ ଚାଲିଛି। ଦେଖିବା ଆଗକୁ ଆଉ କ'ଣ ହେଉଛି, କାହିଁକିନା ମୁଁ ଆଜି ରୋଲ୍ଟା ଷ୍ଟାର୍ଟ କରିବି। ପୁରା ପରଫେକ୍ଟ ହେଇକି ଅଛି, ଆଜି ରୋଲ୍ ଷ୍ଟାର୍ଟ କରିବି, ଟିକେ ଭଲସେ ଦେଖେ। ତ ଗାଇଜ୍, ତମେ ଦେଖିଥିବ କି ମୁଁ ଆଜି କେଉଁ ଚାଉଳଟା ୟୁଜ୍ କରିଥିଲି ଆଣ୍ଡ ମୋତେ ସେ ଚାଉଳଟା ଏତେ ଭଲ ଲାଗିଥିଲା, କାହିଁକିନା ମୁଁ ନିଜେ ଟେଷ୍ଟ କଲି। ତ ଏଥର ବିରିୟାନୀରେ ଓନ୍ଲି ଏଇ ଚାଉଳଟା ହିଁ ସିଲେକ୍ଟ କରିବା। ଆଉ ଗୋଟେ ମଗେଇ ଦେଇଛି ତାର ବଡ଼ 5 କିଲୋ ବ୍ୟାଗ୍, କାହିଁକିନା ୟାର ବଡ଼ ମାନେ 30 କିଲୋ ବ୍ୟାଗ୍ର ଷ୍ଟକ୍ ନାହିଁ। ତ ମୁଁ ଏଇଟା ଖୋଜୁଛି, ଯେଉଁଠି ବି ଷ୍ଟକ୍ ମିଳିବ ମୁଁ ନେଇ ଆସିବି। ବଟ୍ ଏଇ ରାଇସ୍ଟା ବହୁତ ଭଲ ଲାଗୁଛି ବିରିୟାନୀରେ, ମୁଁ ଆଜି ଟେଷ୍ଟ କଲି ନିଜେ। ଏଇଟା କ୍ଲାସିକ୍ଟା, ଆର ଆଉ ରୟାଲ୍ କ୍ଲାସିକ୍, ସେଇଟା ବି ମୁଁ ଖୋଜୁଛି, ଯଦି ସେଇଟା ବି ମିଳିବ ବହୁତ ବେଟର୍ ହେବ। ଆଣ୍ଡ ମୋ ଟିମ୍ବୁ ସେଇଠି ଶୋଇଛି ତାର ବେଡ଼ରୁମ୍ରେ। ମୁଁ ଏଇଠୁ ତାକୁ ଦେଖୁଛି, ସେ ବେଡ଼ରୁମ୍ରେ ତାର ଶୋଇଛି ଟିମ୍ବୁ। ଗାଇଜ୍, ଏତେ ଟାଇମ୍ ଭିତରେ ମୋ ବିରିୟାନୀ ଯାଇକି ଆଉ ଗୋଟେ 2 ପ୍ଲେଟ୍ ଅଛି ଆଣ୍ଡ ମୁଁ ଯାଇକି ଘରକୁ ଫ୍ରେଶ୍ ହେଇକି ଆସିଲିଣି। ଫାର୍ଷ୍ଟ ଅଫ୍ ଅଲ୍, ଏଇନା ଟାଇମ୍ ହେଲାଣି 5:10। ଆଣ୍ଡ ଆଜି ଭାବୁଛି ରୋଲ୍ କରିବି ନା କାଲି ରୋଲ୍ କରିବି? ମୁଁ ଭାବୁଛି କାଲି ରୋଲ୍ କରିବି, କାଲିକି ସିଫ୍ଟ କରିଦେବା, କାହିଁକିନା ଆଜି ମକରଟା ଅଛି। ଗାଇଜ୍, ଫାର୍ଷ୍ଟ ପକୋଡ଼ା ପ୍ଲେଟ୍ ଗୋଟେ ହାଫ୍ଟେ କଟିଥିଲା ଆଣ୍ଡ ମୋ ଦାଦା ଜଣେ ହେବ। ହଁ, ଭଲ ଲାଗୁଛି ପକୋଡ଼ା। I love you too.
ଗାଇଜ୍, ଷ୍ଟୋରରୁ ସିଧା ଆସିଲି ମୁଁ ଚିକେନ୍ ନେବା ପାଇଁ। ଚିକେନ୍ ନେଇକି ଯିବି ଆଣ୍ଡ ଅର୍ଜୁନ କହିଛି ତାକୁ ଗୋଟେ କିଲେ ବୋନଲେସ୍ ଆସିବ। ଆଣ୍ଡ ଆମର ଭାଇ ଯାଇକି ପୁରା ମନ୍ଦିର ମନ୍ଦିର ଟୀକା ଫିକା ମାରିକି ଅଛନ୍ତି, ଦେଖିଦେଲେ ହାଏ ହାଏ କରିଦେଉଛନ୍ତି ଟୋଟାଲି। ତ ସିଧା ଯିବ ଏହାପରେ ଦୋକାନକୁ ଆଣ୍ଡ ପ୍ରିପାରେସନ୍ ଷ୍ଟାର୍ଟ କରିବ। ଆଣ୍ଡ ଭାବୁଛି ଆଜି ରୋଲ୍ଟେ କରିବି ନା କାଲି କରିବି, କାଲି କରିବି ନା ଆଜି କରିବି, କନଫ୍ୟୁଜନ୍ ଭିତରେ ଅଛି। ତ let's go there, let's go to our shop and then we'll decide କ'ଣ କରିବା କ'ଣ। ଠିକ୍ ଅଛି, ଚାଲ। ଗାଇଜ୍, ଆକ୍ଚୁଆଲି ବସି ବସି ବୋର୍ ହେଉଥିଲି ଆଣ୍ଡ କେହି କଷ୍ଟମର ନଥିଲେ। ତ ସଡନଲି ମୋ ଭାଇ ଆରାଇଭ୍ସ ଆଣ୍ଡ ଭାଇ ଆସିକି ଖୋଜୁଛନ୍ତି କ'ଣ ଜାଣିଛ ଭାଇ, ଭେଜ୍ରେ କ'ଣ ଅଛି କି? ନାଇଁ ଭାଇ, ଆମର ଏଇଠି ଭେଜ୍ ଅପସନ୍ସ କିଛି ନାହିଁ, ଯାହା କହିବ ନନ୍ ଭେଜ୍। ତ ଭାଇ ସଂକ୍ରାନ୍ତି ପାଳୁଛନ୍ତି, ଆକ୍ଚୁଆଲି ବାହା ହେବେ ନେକ୍ସଟ ଏଇ ଆଉ ମାସେ 2 ମାସ ପରେ। ତ ଭାଇ ଟିକେ ସୁଧୁରିକି ଭଲ ପିଲା ହେବାକୁ ଟ୍ରାଏ କରୁଛନ୍ତି, ବଟ୍ ଛାଡ଼, we are born devils after all. ଆଉ no words, no words to say. ବାକି ଗାଇଜ୍, ପକୋଡ଼ା 2-3 ପ୍ଲେଟ୍ ଯାଇଛି ଆଣ୍ଡ ନୁଡଲ୍ସ ଟିକେ ଅଛି, ଅଣ୍ଡା ସିଝା ବଗେରା ସବୁ ଅଛି, ବିରିୟାନୀ ଖତମ। ଆଉ ଦେଖିବା। ଆଣ୍ଡ ଏଇନା ପ୍ରକାଶ ଭାଇ ଫୋନ୍ କରିଥିଲେ କି କାଲି ତାଙ୍କ ଦୋକାନ ବନ୍ଦ, ତ ମୋତେ ଯାଇକି ଆଜି ରାତିରୁ ହିଁ ଚିକେନ୍ ଫିକେନ୍ ସବୁ ନେଇକି ଆସିବାକୁ ପଡ଼ିବ, କାହିଁକିନା କାଲି ପାଇଁ ବିରିୟାନୀ ପାଇଁ ଦରକାର। ସୋ ଯିବା, ଆଗ ଚିକେନ୍ ନେଇକି ପଳେଇ ଆସିବା ଆଣ୍ଡ ଭାଇ ସାଙ୍ଗେ ଟିକେ କଥା ହେଇଯିବା, ତାପରେ ଯେଉଁ କଥା। ଠିକ୍ ଅଛି, ଚାଲ। ତ ଗାଇଜ୍, ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଲାଣି, କାହିଁକିନା ସେ ଚିକେନ୍ ଯେଉଁଠୁ ଆଣେ ତାଙ୍କର ପିକନିକ୍ ଯିବାର ଥିଲା, ତ ସେ ମୋତେ ରାତିରୁ ଚିକେନ୍ ଦେଇଗଲେ ଆଣ୍ଡ ମୋତେ ସେ ସବୁକୁ ମ୍ୟାରିନେଟ୍ କରି ରଖିବାକୁ ପଡ଼ିଲା। ତ 12ଟା ହେଲାଣି ଏବେ। ମୁଁ ଏଇନା ସବୁ ଜିନିଷପତ୍ର ଆହୁରି ନେଇନି, ଷ୍ଟୋର୍ କ୍ଲୋଜ୍ ହେଇନି ଆହୁରି। କ୍ଲୋଜ୍ କରିକି ଯିବି, ବାସନ ଧୁଆ ଧୁଇ କରିବି, ତାପରେ ଶୋଇବି। ଲାଇକ୍ 1:30 2ଟାରେ ଖାଇବି, ଶୋଇବି। ଠିକ୍ ଅଛି, ଚାଲ। ତ ଗାଇଜ୍, ଏବେ ଟାଇମ୍ ହେଲାଣି 12:40 ଆଣ୍ଡ ମୁଁ ଏଇନା ଘର ପାଖରୁ ଜଷ୍ଟ ଯାଉଛି ଟିକେ ଚାଚା ଦୋକାନ ଆଡ଼େ। ଚାଚା ଦୋକାନ ଯାଇକି ଆସିବି ଆଣ୍ଡ ତାପରେ ଘରେ ଶୋଇବି। ତାପରେ କାଲି ଗୁରୁବାର ଅଛି, ବେଶୀ କିଛି ଲୋଡ଼୍ ନାହିଁ, ବଟ୍ ଫିର୍ ବି ଦେଖିବା। ତ ଆଜି ଦିନଟା କିଛି ଏମିତି ଥିଲା ଆଜ୍ଞା। ତ ଫିର୍ କାଲି ଦେଖା ହେବା ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक के लिए good night, sweet dream, love you, bye.